ନମସ୍କାର, ଆଜି ହେଉଛି 18 ଅଗଷ୍ଟ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଅଧା ରହିଗଲା ମାଙ୍କ ଦର୍ଶନ। ହୋଟେଲରେ ଛଅ ଶ୍ରଦ୍ଧାଳୁ ମୃତ। ଉଠୁଥିଲା ନିଆଁ ଓ ଧୂଆଁ। ବଞ୍ଚା ବଞ୍ଚା ଚିତ୍କାରରେ ପ୍ରକମ୍ପିତ ହେଉଥିଲା ହୋଟେଲ ରୁମ୍। ମା ତାରାଙ୍କ ଆଶୀର୍ବାଦ ନେବା ପାଇଁ କାହିଁ କେଉଁଠୁ ଆସିଥିଲେ ଶ୍ରଦ୍ଧାଳୁ। ଭାବିଥିଲେ ସୋମବାର ସକାଳେ ମାଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବେ। ସେଥିପାଇଁ ମନ୍ଦିର ପାଖରେ ଥିବା ହୋଟେଲରେ ଆଶ୍ରୟ ନେଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଶୋଇଥିବା ବେଳେ ରାତିରେ ହୋଟେଲରେ ଲାଗିଲା ନିଆଁ। ଆଉ ସେଇ ନିଆଁରେ ପୋଡ଼ି ହୋଇ ଅଫେରା ପଥରେ ଚାଲିଗଲେ ଛଅ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଥିବା ପ୍ରବଳ ବର୍ଷାର ପ୍ରଭାବ ଏବଂ ରେଳ ଚଳାଚଳ ସ୍ଥିତି ଉପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଯାତ୍ରୀମାନଙ୍କ ନିରାପଦ ତଥା ବାଧାମୁକ୍ତ ଟ୍ରେନ୍ ଯାତାୟାତ ସୁନିଶ୍ଚିତ କରିବା ପାଇଁ ସମ୍ବେଦନଶୀଳ ରେଳ ସେକ୍ସନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ପୁରୋହିତମାନଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଶୁକ୍ରବାରଠାରୁ ଲାଗୁ ହୋଇଛି। ସଂଶୋଧିତ ନିୟମ ଅନୁସାରେ ଦୈନିକ ପୂଜା, ଆଳତୀ ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନରେ ସାମିଲ ହୋଇଥିବା ସମସ୍ତ ପୁରୋହିତମାନଙ୍କୁ ଏଣିକି ସିଲେଇ ହୋଇନଥିବା ହଳଦିଆ ଉତ୍ତରୀୟ ପିନ୍ଧିବାକୁ ପଡ଼ିବ। ମନ୍ଦିରର ଦ୍ୱିତୀୟ ପର୍ଯ୍ୟାୟର ନିତ୍ୟକର୍ମଠାରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅଟୋ ସଂଘର ଆନ୍ଦୋଳନ। ତିନି ଦଫା ଦାବି ପୂରଣ ପାଇଁ ଓଲା, ଉବେର ସମେତ ପ୍ରାୟ 20ଟି ଅଟୋ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଅଟୋ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ଅଟୋ ସେବା ବନ୍ଦ ରହିଥିବାରୁ ବାହାରୁ ଆସୁଥିବା ବିମାନ ଯାତ୍ରୀମାନେ ଯାତାୟାତକୁ ନେଇ ହଇରାଣ ହେଉଛନ୍ତି। ବିମାନ ବନ୍ଦରରୁ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅଟୋ ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ଅଟୋ ନ ମିଳିବାରୁ ସମସ୍ୟାରେ ପଡ଼ୁଛନ୍ତି। ତେବେ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ କେନ୍ଦ୍ରୀୟ ସାଂଗଠନିକ ଟିମ୍ ଘୋଷଣା କରିଛନ୍ତି। ଏହି ନୂଆ ଟିମ୍ରେ ଅନେକ ଅଭିଜ୍ଞ ନେତାଙ୍କୁ ସ୍ଥାନ ମିଳିଥିବା ବେଳେ ମହିଳା ଓ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶା ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 10 ନମ୍ବର ୱାର୍ଡର ବିଲସାହି ଅଞ୍ଚଳରୁ ଜଣେ ଓଏପିଏଫ୍ କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଶଙ୍କର ପ୍ରଧାନ। ତାଙ୍କ ଘର ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ଲଛମା ଗିସିଂ ଗ୍ରାମରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶଙ୍କର ପ୍ରଧାନ 2016 ମସିହାରୁ ଢେଙ୍କାନାଳରେ ଚାକିରି କରିଆସୁଥିଲେ। ପୂର୍ବରୁ ସେ ସରକାରୀ କ୍ୱାର୍ଟରରେ ରହୁଥିଲେ। ତେବେ କୌଣସି କାରଣରୁ ପ୍ରାୟ ଦେଢ଼ ବର୍ଷ ହେବ ଚାକିରିରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଏହାପରେ ସେ ଭଡ଼ା ଘର ନେଇ ପରିବାର ସହ ରହୁଥିଲେ। ତେବେ ଶଙ୍କରଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଓଭରଟେକ୍ କରିବାକୁ ଯାଇ ଘଟିଲା ଭୟଙ୍କର ଦୁର୍ଘଟଣା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର କଂସର ଗରଗଡ଼ ବାହାଲ ମଝିରେ ରବିବାର ପ୍ରାୟ ରାତି 3ଟା 30 ମିନିଟରେ ଓଏସ୍ଆରଟିସି ଭଲଭୋ ବସ୍ ଓ ଏକ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଜଣେ ମହିଳା ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ ଟ୍ରେନିଙ୍କ ସମେତ ଦୁଇ ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଟଳିଗଲେ ପାକିସ୍ତାନୀ ସୈନ୍ୟ, ଜୀବନ ହାରିଲେ 26ରୁ ଅଧିକ ଯବାନ। ବେଲୁଚ ଲିବରେସନ ଆର୍ମି ଗତ 8 ଦିନ ମଧ୍ୟରେ ବେଲୁଚିସ୍ତାନରେ ଅନେକ ଆକ୍ରମଣ କରିଥିବା ଦାବି କରିଛି। ମୋଟ 22ଟି ଆକ୍ରମଣରେ ପାକିସ୍ତାନୀ ସୁରକ୍ଷାକର୍ମୀ, ପୋଲିସ ଏବଂ ସରକାର କିଛି ଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଇଥିବା ବିଏଲ୍ଏ ଦାବି କରିଛି। ପାକିସ୍ତାନୀ ସେନା ଏବଂ ସରକାର ଡେଥ୍ ସ୍କ୍ୱାଡର 26 ଜଣ ଯବାନଙ୍କୁ ନିପାତ କରିଛି। ଏହା ସହିତ ଶତାଧିକ ଯବାନ ଆହତ ହୋଇଛନ୍ତି, ଆଉ କିଛି ଜଣଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ବିଜେପିକୁ ବଡ଼ ଝଟକା, ଦଳ ଛାଡ଼ିଲେ ପୁନାୱାଲ। ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ଶେହଜାଦ ପୁନାୱାଲ ଦଳରୁ ଇସ୍ତଫା ଦେଇଛନ୍ତି। ଜରୁରୀ ଆର୍ଥିକ ଏବଂ ବ୍ୟକ୍ତିଗତ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ତାଙ୍କୁ ତୁରନ୍ତ ଜାତୀୟ ମୁଖପାତ୍ର ପଦବୀ ସହ ଦଳର ସକ୍ରିୟ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ମୁକ୍ତ କରିବା ପାଇଁ ଜାତୀୟ ନେତୃତ୍ୱକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପୂଜା ଚାଲିଥିଲା, ହଠାତ୍ ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ପୂଜକ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଫସିଗଲେ। ରବିବାର ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ଏହା ଦେଖିବାକୁ ମିଳିଛି। ଆଗାମୀ 48 ଘଣ୍ଟା ପାଇଁ ପୀଠକୁ ଯିବା ପାଇଁ ବାରଣ କରାଯାଇଛି। ହଜାର ହଜାର କାଉଡ଼ିଆ ଜଳ ଲାଗି କରିବାକୁ ପହଞ୍ଚିଥିବା ବେଳେ ସୋମବାର ପାହାଡ଼ ତଳେ ସ୍ୱତନ୍ତ୍ର ପୂଜା ନୀତି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ, ଶବ ହୋଇ ଫେରିଲେ। କାଲି ଥିଲା ନାଗପଞ୍ଚମୀ, ଏଥିସହିତ ଶ୍ରାବଣ ମାସର ତୃତୀୟ ସୋମବାର। ସେଥିପାଇଁ ଲକ୍ଷୀସରାୟ ଅଶୋକ ଧାମ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଠିକ୍ ସେତିକି ବେଳେ ବିଦ୍ୟୁତ କରେଣ୍ଟ ବ୍ୟାପିବାର ଗୁଜବ ପ୍ରଚାର ହେବା ପରେ ଆରମ୍ଭ ହୋଇଥିଲା ଦଳାଚକଟା, ଯେଉଁଥିରେ 7 ଜଣ ମହିଳା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 12ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭୁଶୁଡ଼ିଲା ପଡ଼ୋଶୀଙ୍କ କାନ୍ଥ। ସେହି କାନ୍ଥ ତଳେ ଚାପି ହୋଇ ଜେଜେମା ଓ ନାତିଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପରିବାର 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରବିବାର ରାତିରେ ଏପରି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଟାଙ୍ଗିଆ ଚୋଟରେ ଶେଷ। ମାଲକାନଗିରି ଆଦର୍ଶ ଥାନା କାଞ୍ଚଲୱାଡ଼ା ଗାଁରେ ଅଘଟଣ। ପାରିବାରିକ କଳହରୁ ହତ୍ୟାକାଣ୍ଡ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସ୍ୱାମୀ ବୁଦୁରା ମାଢ଼ିଙ୍କ ଟାଙ୍ଗିଆ ଆକ୍ରମଣରେ ସ୍ତ୍ରୀ ଦେବେ ମାଢ଼ିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବ ଛାତ୍ର ପ୍ରତିବାଦ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦେଶରେ ନା ହିନ୍ଦୁ, ନା ମୁସଲମାନ, ନା ଶିଖ, ନା ଖ୍ରୀଷ୍ଟିଆନ ବିପଦରେ ଅଛନ୍ତି। ଯେଉଁମାନେ ବିପଦରେ ଅଛନ୍ତି, ସେମାନେ ହେଉଛନ୍ତି ଦେଶର ଶୈଶବ, ଦେଶର ଯୁବପିଢ଼ି। ସେମାନେ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ, ଦେଶର ପ୍ରକୃତି ଏବଂ ଏହାର ସଂସ୍କୃତି। କିଛି ଲୋକ ପ୍ରତିବାଦରେ ପିଲାମାନଙ୍କୁ ବ୍ୟବହାର କରୁଛନ୍ତି। ଛୋଟ ପିଲାମାନଙ୍କୁ ପ୍ରତିବାଦରେ ଠେଲି ଦିଆଯିବା ଉଚିତ ନୁହେଁ। ଯଦି ପିଲାମାନେ ଏସବୁ କରନ୍ତି, ତେବେ ସେମାନେ କେବେ ପାଠ ପଢ଼ିବେ? ବାବା ରାମଦେବ କହିଛନ୍ତି ଯେ ଏପରି ପ୍ରତିବାଦରେ ପିଲାମାନଙ୍କୁ ବ୍ୟବହାର ବନ୍ଦ ହେବା ଉଚିତ। ପ୍ରତିବାଦ ଅରାଜକ ଏବଂ ହିଂସାତ୍ମକ ହେବା ଉଚିତ ବୋଲି ବାବା ରାମଦେବ କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ସୋମବାର ବିଧାନସଭାରେ ସେ ସମବାୟ କୃଷି ଋଣ ଛାଡ଼ ପାଇଁ ଘୋଷଣା କରିଛନ୍ତି। ଫଳରେ 75,000 ପର୍ଯ୍ୟନ୍ତ ସମବାୟ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ସେହିପରି 75,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ଆଂଶିକ ଛାଡ଼ ମିଳିବ। 1 ଲକ୍ଷରୁ ଅଧିକ ଋଣ ଥିବା ଚାଷୀଙ୍କୁ ସର୍ବାଧିକ 35,000 ପର୍ଯ୍ୟନ୍ତ ରିହାତି ଦିଆଯିବ। ପରବର୍ତ୍ତୀ ଖବର, ବିବାଦରେ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଶିକ୍ଷାନୁଷ୍ଠାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିବାଦ ଦେଖାଯାଇଛି। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଥିବା ନଲେଜ ବିମ୍ ଏକାଡେମୀରେ ଏହି ଘଟଣା ସାମ୍ନାକୁ ଆସିଛି। କାର୍ଯ୍ୟକ୍ରମରେ ଛାତ୍ରୀମାନେ ବୁର୍ଖା ପିନ୍ଧି ଭିନ୍ନ ଭିନ୍ନ ଗୀତରେ ନାଚ କରୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ଥିବା ତାରାପୀଠ ନିକଟସ୍ଥ ଗୋଟିଏ ହୋଟେଲରେ ଅଗ୍ନିକାଣ୍ଡ ଯୋଗୁଁ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିରେ ପ୍ରାୟ 11 ଜଣ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ଭୋର ପ୍ରାୟ 5ଟା ବେଳେ ବିଦେଶିନୀ ନାମକ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ତାରାପୀଠ ବୁଲିବାକୁ ଆସିଥିବା ଅନେକ ଶ୍ରଦ୍ଧାଳୁ ସେହି ହୋଟେଲରେ ବିଶ୍ରାମ ନେଇଥିବା ବେଳେ ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ଗଙ୍ଗା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 7 ଝିଅ। ବିହାର ପାଟନା ଜିଲ୍ଲା ଅନ୍ତର୍ଗତ ବକ୍ତିୟାର ବ୍ଲକର ରାନୀସରାୟ ଗଙ୍ଗା ଘାଟରେ ଘଟିଛି ଏପରି ଏକ ବଡ଼ ଧରଣର ଅଘଟଣ। ଗୋଟିଏ ପରିବାର 7 ଜଣ ଝିଅ ଗଙ୍ଗା ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 4 ଜଣ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ଘଟଣାରେ ବଡ଼ ଖୁଲାସା କରିଛି ବଲାଙ୍ଗୀର ପୋଲିସ। ଏହି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା ଭୁବନେଶ୍ୱର ଜଣେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ସ୍ନେହମଞ୍ଜରୀ ସାହୁ ଓ ଜଣେ ଗଣମାଧ୍ୟମ ପ୍ରତିନିଧି ସଞ୍ଜୟ ଜେନାକୁ ଗିରଫ କରାଯାଇଛି। ସୂଚନା ମୁତାବକ, ଏହି ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଓ ଗଣମାଧ୍ୟମ ପ୍ରତିନିଧି ଗୁଣ୍ଡା ସାହୁ ଅପହରଣ ଷଡ଼ଯନ୍ତ୍ରର ରୂପରେଖ ପ୍ରସ୍ତୁତ କରିଥିଲେ। ବନ୍ଧୁକ ମୁନରେ କରିଥିଲେ ଅପହରଣ ସିନ୍ର ଭିଡିଓ ସୁଟିଂ। ଖଣ୍ଡଗିରି ଥାନାକୁ କବ୍ଜା କରିଥିବା ବେଳେ 50 ଲକ୍ଷ ଟଙ୍କା ନେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ରାଜଧାନୀରେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ଝାରସୁଗୁଡ଼ାରେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିଛନ୍ତି। ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସରକାରୀ ମାନ୍ୟତା ସହ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମୀମାନେ। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁସାରେ, ତୃଣମୂଳ ସ୍ତରରେ ଶିଶୁଙ୍କ ପାଇଁ ବିଭିନ୍ନ ସେବା ଯୋଗାଇ ଦେଉଥିଲେ ମଧ୍ୟ ସେମାନଙ୍କ ସମସ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉନାହିଁ।